ବର୍ତ୍ତମାନ ବଲାଙ୍ଗିର ଜିଲ୍ଲାର ବଡ଼ ଖବର। ବଲାଙ୍ଗିର ଆଗଲପୁର ଥାନା ରୋତ ଗାଁରେ ହତ୍ୟାକାଣ୍ଡ। ଛୁରୀରେ ନାବାଳକଙ୍କୁ ଆକ୍ରମଣ କରି ହତ୍ୟା। ଆଗଲପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ମୃତ ନାବାଳକ ଜଣକ ରୋତ ଗାଁର ରମେଶ ପଟେଲଙ୍କ ପୁଅ ସାହିଦ ପଟେଲ, ବୟସ 14 ବୋଲି ଜଣାପଡ଼ିଛି। ସାହିଦ ରୋତ ଗ୍ରାମର ପ୍ରାଇମେରୀ ସ୍କୁଲ ପାଖରେ ଥିବା କ୍ଲବଠାରେ ଦିନବେଳା ସାଙ୍ଗସାଥୀଙ୍କ ସହ ତାସ ଖେଳୁଥିଲେ। ଏତିକିବେଳେ ତାଙ୍କ ସାଙ୍ଗ ସହ ଝଗଡ଼ା ହୋଇଥିଲା। ସେ ସମୟରେ ଘରକୁ ଯାଇ ଏକ ଧାରୁଆ ଅସ୍ତ୍ର ଛୁରୀ ଆଣି ସାହିଦଙ୍କ ଛାତି ବାମ ପଟରେ ଭୁସି ଆକ୍ରମଣ କରିଥିଲେ। ସାହିଦଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ଆଗଲପୁର ସରକାରୀ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର ସେଠାରେ ସାହିଦକୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ମୃତ ସାହିଦଙ୍କ ବାପା ରମେଶ ପଟେଲ ଆଗଲପୁର ଥାନାରେ ଅଭିଯୋଗ କରିଥିବା ବର୍ତ୍ତମାନର ବଡ଼ ଏକ ସୂଚନା ରହିଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।